ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଜିର ଭିଡ଼ିଓଟା ଯେନ୍ ଦେଖୁଛନ୍ ଆପଣମାନେ, ସଣ୍ଡେ ଦିନର ଭିଡ଼ିଓ। ଆଜି ମୋର୍ ଝିଅର ପ୍ରେଗନେନ୍ସି ଟାଇମ୍ରେ ସେ କାଣା କାଣା ରୁଟିନ୍ ଅଛି ତାର ମର୍ଣ୍ଣିଂରୁ ଇଭିନିଂ ତକ୍, ସେହି ଜିନିଷ ମାନେ ଆଜି ଆପଣମାନେ ଏନ୍ଜୟ କରିବେ, ବହୁତ ସାରା ଭଲ୍ ଲାଗ୍ବା। ତ ପହଲା ସେ ଉଠ୍ସି କି ନା, ଫାର୍ଷ୍ଟ ତାର ପାଣି ପିଇସି ଗୋଟେ ବୋତଲ, ତାରପରେ ତାର ଚଲାବୁଲା ଏକ୍ସରସାଇଜଟା ସେ ଜାରି ରଖ୍ସି। କାଁ କରି ବେଲେ ବାହାରେ ବର୍ଷା ଲାଗି ରହିଛି, ହେଥିର୍ଲାଗି ମୁଇଁ ତାହାକେ ଘର ଭିତରେ ସବୁ କରଉଛେ। ତ ପ୍ରାଣାୟାମ ବି ଇହାଚିନି ଦେହ ଲାଗି ବହୁତ ଜରୁରୀ ଏ, ସମସ୍ତେ କରବ। ଯେନ୍ମାନେ ବି ଇହାଚିନି ଫାଷ୍ଟ ଫାଷ୍ଟ ପ୍ରେଗନେନ୍ସି ହେଇଛ, ସେମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ୍ ଲାଗ୍ବା ବି ଆଉ ବହୁତ ଜିନିଷ ଶିଖି ବି ପାରବ। ତ ଝିଅର ସିଆଡ଼େ ଏକ୍ସରସାଇଜ ଚାଲୁ ରହିଛେ, ମୁଇଁ ଇଆଡ଼େ କାଣା କାଣା ନାସ୍ତା ବନାମି ଯେ ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ। ତ ମୁଇଁ ପ୍ରେସର୍ କୁକର୍ ତ ବସେଇ ଦେଇକିରି ଯାଇଥିଲି ବି, ଆଉ ମୁଇଁ ଏଇଟା ପନିପରିବା ସବୁ କାଟି ଦେଇଛେ, ଯେନ୍ଟାକି ଥିଲା ଆଲୁ, ମାଖନ, ବାଇଗଣ ଆଉ ଟିକେ କଦଳୀ ଥିଲା ବି। ଆଉ ଇଆଡ଼େ ମୁଇଁ ବୁଟ ଡାଲି ଦେଇକିରି ଏଇଟା ଟିକେ ତରକାରୀ କରିମି। ଅଟା ଚଟକି କରି ରଖିଦେଇଛେ, ଯେନ୍ଟା ପୁରୀ କରିମି। ଝିଅର କ୍ଷୀରଟା ନା କାଲି ରାତିରେ ଲାଇନ୍ ନାଇଁ ଥାଏ, ଫ୍ରିଜ୍ରେ ନା ରଖି ସବୁ ଛିଣ୍ଡି ଯାଇଛେ। ଦେଖମା ଇଭିନିଂରେ ହେଟା କାଣା କର୍ମା ଯେ। ତ ଯାଉଁ ଦେଖମା ପ୍ରେସର୍ କୁକର୍ରେ କେନ୍ତା କରି ସିଟି ମାରିକରି ତରକାରୀ କରସି ମୁଇଁ। ତ ମୁଇଁ ପିଆଜ ଆଉ ମେସିଙ୍ଗା ପତ୍ର ଦେଖ ଛୁଙ୍କଟା ଦେଇ ଦେଇଛେ। ଆଉ ମେସିଙ୍ଗା ପତ୍ରର ଛୁଙ୍କ ଦେବେ, ବହୁତ ଟେଷ୍ଟ ଲାଗ୍ସି ଆଉ ବହୁତ ଲୋକ ଭଲ୍ ବି ନା ଲାଗେ ଲାଗେ। ଆଉ ଟମାଟର ଟିକେ ଅଧିକା ଦେଇଦେବେ ଏଥିରେ। ପ୍ରେସର୍ କୁକର୍ରେ ଜଲ୍ଦି ଯଦି ମାନେ ତରକାରୀଟା କରିବେ ତ ଜଲ୍ଦି ବି ହେସି, ଆଉ ଗ୍ୟାସ୍ ନା ବହୁତ କମ୍ ବି ସରସି ଏଥିରେ। ଆଉ ଗ୍ୟାସ୍ର ରେଟ୍ ଜାଣିପାରୁଥିବେ, ଏଛେନ୍ ହୁ ହୁ ହେଇକିରି ବଢ଼ି ଚାଲିଲାନ, ଯେନ୍ଟାକି ଆମର ମିଡ଼ିଲ୍ କ୍ଲାସ୍ ଲୋକ ନା ବହୁତ ଦୁଃଖ। ଇହାଚିନି ଆମେ ନା ଇଣ୍ଡକ୍ସନ୍ ଜାଲି ପାର୍ମା, ନା ହିଟର୍ ଜାଲି ପାରୁଛୁ, ନା ଇହାଚିନି ଗ୍ୟାସ୍। ତ କେନ୍ଥି ରାନ୍ଧମା ଯେ କେହି ବି ଜାଣି ବି ନାଇଁ ପାର୍ବା। ତ ପନିପରିବା ସବୁ ଲଗେଇଦେବେ ଆଉ ତାରପରେ ମସଲା ମାନେ ସେଥିରେ ଆଡ଼୍ କରିଦେବେ। ଆଉ ଏଇଟା 5-10 ମିନିଟ୍ ତାମାନେ କଷି ହେବା ବୋଲୁନ୍ ତ। ତ ଯାହା ଯାହା ମସଲା ଆପଣମାନଙ୍କର ପାଖେ ଥିସି, ଗୁଣ୍ଡ ମସଲା ମାନେ, ସେଇ ସବୁ ଜିନିଷ ଆଡ଼୍ କରିବେ, ଯେନ୍ତା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁ ଜିନିଷ ଆଡ଼୍ କରିଦେମା। ତାରପରେ ନା ଏଥିରେ ବୁଟ ଡାଲି ସେଇ ସାଙ୍ଗରେ ଦେଇକିରି ଟିକେ ଏଇଟା କଷିଦେମା। ଏଇଟା ଯଦି କଷି ହେଇଯିବା, ତାପରେ ଆପଣମାନେ ପାଣିଟା ଆଡ଼୍ କରିବେ, ତ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ମୁଇଁ କଷି ବି ଦେଲିନ। ତାରପରେ ବୁଟ ଡାଲି ଏଥିରେ ଆଡ଼୍ କରିଦେମା। ବୁଟ ଡାଲି ଦେଲେ ନା ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି, ଘାଣ୍ଟ ତରକାରୀ ପୁରା ହେଇଯାଏସି, ଭୋଜି ଭଳିଆ ଲାଗ୍ସି ପୁରା। ଆପଣ ଥରେ ନିଶ୍ଚୟ ଏଇଟା କରି ଦେଖିବେ। ଆଉ ଏଇଟା ପୁରୀ ସାଙ୍ଗେ ନା ବହୁତ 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 ଟେଷ୍ଟ ଲାଗ୍ବା। ପରଟା ସାଙ୍ଗରେ ବି ଆପଣମାନେ ଖାଇପାରିବେ। ତ ମୁଇଁ ବୁଟ ଡାଲି ବି ଦେଇଦେଲିନ। 2-4 ମିନିଟ୍ କଷି ସାରିଲା ପରେ ପାଣି ଫାଣି ଦେଇକିରି 3ଟା କି 4ଟା ସିଟି ମରେଇଦେବେ, ବେଶୀ ବି ମରା ନାଇଁ ଲାଗେ। ତ ଯାଉଁ ଦେଖମା ଯେନ୍ ପୁରୀ କର୍ମା। ଦେଖ, ଆମର ଲିସା କାଣା କରୁଛେ, ମସ୍ତି କରୁଛେ। ବର୍ଷା ହଉଛେ ଝିପ୍ ଝିପ୍, ତ ସେ ଯାଇକିରି ନାଚ ଗୀତ ତାର ଜାରି ରଖିଛେ। ତ ମୁଇଁ ଇଆଡ଼େ ପୁରୀ ବିଲୁଥିଲି, ତ ବଡ଼ ଝିଅ ଆସିକିରି ଟିକେ ହେଲ୍ପ କରିଦେଉଛେ ଛଣାଛୁଣିରେ। ତାହାକେ ମନା କଲି ବି, କିନ୍ତୁ ଝିଅମାନେ ଥିଲେ ହେନ୍ତା ହିଁ କରସନ୍, ମା ସାଙ୍ଗେ ହେଲ୍ପ କରି ଲାଗସନ୍। ଆଉ ସେ ତ ବର୍ଷା ହେଲା ଆମର ସାନଟା ମାନେ ହିଁ ନାଇଁ, ସେ ଛୋଟ ବେଲୁ ତାର ଗୋଟେ ଅଭ୍ୟାସ ହେ। ବର୍ଷା ହେଲା ମାନେ ସେ ଯାଇକିରି ଝିପ୍ ଝିପ୍ ବର୍ଷାରେ ଟିକେ ଭିଜବା ଆଉ ଡେଗା ଡୁଗି ଟିକେ ସେ କରବା। ତ ଆମେ ଇଆଡ଼େ ଝିଅ ସାଙ୍ଗେ ପୁରୀ ଟିକେ ଛାଣି ଦଉଛୁ।
1, 2, 3, 4.
ଟିଫିନ୍ ପତ୍ର ଖିଆ ପିଆ ସରିଗଲାନ। ଆମେ ଟିକେ ବାହାରେ ଖଟିଆ ପକେଇକିରି କାଣା କରୁଛୁଁ ଯେ ଦେଖ, ଏଇଟା ମା ଝିଅ ଛତୁ ଆଣିଛନ୍ ଆଜ୍ଞା। ତ ଏଇନୁ ଆମର ଛତୁ ବଛା କାର୍ଯ୍ୟକ୍ରମ ଚାଲୁ ରହିଲା। ଆଉ ବର୍ଷା ପାଗରେ ଛତୁ ତରକାରୀ ଟିକେ ଖାଇଲେ ନା ମଜା ବି ଲାଗ୍ବା। ତ ଆଜ୍ଞା ବସିଛନ୍ ଆଉ ମା ଝିଅ ଆମର ଗପସପରେ ହେନେ ଛତୁ ବଛା ବଛି ଚାଲିଛେ। ଆଉ ମୁଇଁ ଏଇଟା ଆଲମଣ୍ଡଟା ଆମର ବୁତରେଇ ଦେଇଥିଲି ରାତିରେ, କିନ୍ତୁ ଝିଅ ଏଇଟା ଖାଲି ପେଟରେ ଖାଇ ନା ପାରବେ, ତ ଏଇଟା 4ଟାରେ ସେ ଖାଇବା, 3ଟା 4ଟାରେ ସେ ଖାଇବା। ଆଉ ପ୍ରୋଟିନ୍ ପାଉଡ଼ର ବି ସକାଳୁ ପିଇବାର କଥା, କିନ୍ତୁ ସେ ପିଇ ନା ପାରେ। ମିଠା ଜିନିଷ କେନ୍ସିଟା ସେ ଖାଇ ନା ପାରବା, ବାନ୍ତି ହେଇଯାଏସି। ତ ହେଥିର୍ଲାଗି ଏଇଟା 10ଟା ସମୟରେ ସେ ପ୍ରୋଟିନ୍ ପାଉଡ଼ର ପିଉଛେ। ଏଇଟା ପ୍ରୋଟିନ୍ ପାଉଡ଼ର 2 ଚାମଚ ଆଉ କ୍ଷୀର ଏତ୍କି ବେଲେ ହିଁ ପିଇସି ସେ। ଆଉ ଏ ଆଲମଣ୍ଡଟା ବି ସକାଳୁ ଖାଇବାର କଥା, କିନ୍ତୁ ଆଲମଣ୍ଡଟା ସେ 4ଟାରେ ଖାଇବା, ହେଥିଲାଗି ମୁଇଁ ବତୁରେଇ କରି ସେଟା ରଖିଦେଇଛେ। ଲଞ୍ଚରେ ରେଡ଼ି କାଣା କାଣା ହେଇଛେ ଯାଉଁ ଦେଖମା ଇହାଚିନିକା। ତ ଭାତ ରେଡ଼ି ହେଇଯାଇଛେ ଆଉ ଇଆଡ଼େ ହେଇଛେ ଟେଷ୍ଟି ଟେଷ୍ଟି ଦହି ବାଇଗଣ। କାହା କାହାକେ ଭଲ୍ ଲାଗ୍ସି ଟିକେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ ଏଥିରେ। ଆଉ କାଣା ହେଇଛେ ଦେଖମା। ଇଆଡ଼େ ଛତୁ ଯେହେତୁ ବଛା ହେଇଥିଲା, ଆମର ଛତୁ ତରକାରୀ ହେଇଛେ। ଆଉ କେନ୍ତା ଦିଶୁଛେ ସମସ୍ତେ କମେଣ୍ଟରେ ଜଣାବ। ଆଉ ଏତ୍କି ଜିନିଷ ରେଡ଼ି ହେଇସାରିଛେ। ଆଉ ପାପଡ଼ ମୁଇଁ କରିକରି ବି ରେଡ଼ି କରିଦେଲିନ, କାଁ କରି ସଂକ୍ରାନ୍ତିଟା ତ ପୁଡ଼ାଇ ନାଇଁ, ଛାଣି ଦେଇଛେ ପାପଡ଼ଟା।
କାଣା କାଣା ରେଡ଼ି କରିଛେ ଆପଣମାନଙ୍କୁ ଦେଖେଇନେଲି। ଦେଖମା ଆମର ସୁଇମିଂ ପୁଲ୍ର ବ୍ୟବସ୍ଥା ଆଜ୍ଞା କାଣା କରିଛନ୍ ଯେ ମୁଇଁ ନୁହେଁ ଦେଖାତାଲ। ଆଉ ବୋଧେ କିଛି ସମାଧାନ ତ ନିଶ୍ଚୟ କରିଥିବେ। ଦେଖ, ପୋଲ ବନେଇ ଦେଇଛନ୍, ପୁରା ପୋଲ ହେଇଗଲା, ସୁଇମିଂ ପୁଲ୍ ଆଉଟ୍ ହେଇଗଲା। ଆଇନୁ ପୋଲ ବନେଇ ଦେଇଛନ୍, ମାନେ ଗେଟି ବି ପକେଇଛନ୍, ଇଟା ପକେଇକିରି ବାଲି ପକେଇକିରି ପୁରା ମସ୍ତ ରାସ୍ତାଟେ ବନା ହେଇଛେ। ବାଇକ୍ ବି ଯାଇପାରବା, ସାଇକେଲ ବି ଯାଇପାରବା, ଯେମାନେ କିଣି ଆସିବେ ବି ଯାଇପାରବେ। ନାହେଲେ ପୁରା ହେତ ପାଣି ହେଇଯାସି। ଆଉ ଜମିରେ ତ ପୁରା ପାଣି ପାଣି ହେଇଛେ। ବଢ଼ିଆ ହେଇଛେ, ବହୁତ ମେହନତ କରସନ୍ ସେ। ଆଉ ଡ୍ୟୁଟିରୁ ଆସୁନ୍ ଆସୁନ୍ ଏଇଟା କରିଛନ୍ ସେ। ଆଉ ଏଇଟା ନା ଲଟା ମରା ଦିଆ ହେଇଛେ, ଲଟା ମରା ଦେବାର 2 ଘଣ୍ଟା ପରେ ପରେ ଫେର୍ ବର୍ଷା ହେଇଛେ, କିନ୍ତୁ ଲଟା ମାନେ ମରୁଛନ୍ ମତେ ଲାଗୁଛେ, ୟେଲୋ ୟେଲୋ ତ ଦେଖାଗଲାନ। ଏତ୍କି ଦିଆ ହେଇଛେ ପର୍ଯ୍ୟନ୍ତ, ଏ ଫ୍ରଣ୍ଟ ସାଇଡ଼ଟା ଖାଲି ଦିଆ ହେଇଛେ। ଆଉ ବାରିପଟା ଦେଖୁନ୍, କେନ୍ତା ହେଇଛେ। ଆଉ ଆଜ୍ଞା ଅଛନ୍ ବି ସେ ଭିତରେ, ଦେଖ ସମସ୍ତେ କେନ୍ତା କାଣା କରୁଛ ଭିତରେ? ସଫା ସାଫ ସଫାଇ କାମରେ ସବୁବେଲେ ଆଜ୍ଞା ଲାଗି ରହିଥିସନ୍। ଘର ଭିତରେ କେତେବେଲେ ସେ ବସନ୍ ନାଇଁ। ଆଉ ଯଦି ଗାଲି ଦେବେ, ଯଦି ତାଙ୍କୁ ମୁଇଁ ଡାକମି ବେଲେ, ଏଇଟା ସାଫ ସଫାଇ କିଏ କରବା ବୋଲବେ। କିନ୍ତୁ ଏଇ ଭିତରେ ଯଦି ସାପ ଫାପ ଥିବେ କେନ୍ତା ହେବା କୁହନ୍ତୁ ଆପଣମାନେ ହେଲେ। କିନ୍ତୁ ସେ ଲାଗି ପଡ଼ିଥିବେ, ଦେଖ କେନ୍ତା ସଫା ରଫାରେ ସବୁ। ମାନେ ବାଇଗଣ ଗଛ ମାନେ ସାଇଡ଼୍ ମାନେ ସଫା କରିଦେଲେନ। ଆଉ କାଣା କାଣା ଅଛି ମୁଇଁ ତ ବିଲକୁଲ ଯିବାର ହିଁ ନାଇଁ। ଆଉ ଏଇଟା ସବୁ ଘାସ ମାନେ ମରଲେ ଯାଇକିରି କି ଘାସ ମାନେ ସଫା କଲେ ଯାଇକିରି ମୁଇଁ ବାରିକି ଯିମି। ଆଉ ଅମୃତଭଣ୍ଡା ଆମର ଗଛର ବି ତୁଲା ହେଇଛେ, ନୁହେଁ ଦେଖେତାଲ ଆପଣମାନଙ୍କୁ। ଆଉ ଏ ଗଛ ନା ଛୋଟ ଛୋଟ ଅଛି, ଆଉ ଗୋଟେ ବଡ଼ଟେ ଗୋଟେ କାଲି ତୁଲିକରି ଆଜ୍ଞା ନେଲେନ। ଆଉ ମୋର୍ ମାକେ ଦେଖ କେତେ ସୁନ୍ଦର ହସୁଛେ ପୁରା ଏକଦମ। I love you mummy. କେତେ ବଢ଼ିଆ ବଢ଼ୁଛେ, ପାଣି ଫେର୍ ପାଉଛେ ଇହାଚିନିକା। ତ ଆଜ୍ଞା ସଫା କାମରେ ଲାଗିଥାଉନ୍। ଦେଖିକରି ସାପ ଦେଖିକରି ପୁରା ଘାସ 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 ଥିଲେ ନା ଆମେ ବାରିକେ କେହି ଯିବାର ବି ନା। ମୁଁ ତ ଫୁଲ୍ ତୁଲି ବି ନାଇଁ ଯିବା। ଯିମା ଯାଉଁ ଘରକେ, ଆଉ ଆପଣମାନଙ୍କୁ ଟିକେ ଦେଖେଇଦେମି ଆମର ଅମୃତଭଣ୍ଡା କେତେ ବଟେ ଆଣିଛନ୍ ଆଜ୍ଞା ଯେ। ଝିଅମାନେ କାଣା କରୁଛନ୍ ଯେ କି ଜାନେ। ସମସ୍ତେ ନାସ୍ତା ପତ୍ର ସାରିକିରି କେହି ଗାଧାନ ବି ନୁହେଁ। ଆଜ୍ଞା ସବୁବେଲେ ଏନ୍ତା ବାରିପଟେ ଥିସନ୍। ଲିସା ଆମର ତାର ଗୀତ ଫିତ କାଣା କରୁଛେ, ବଡ଼ ଝିଅ ଭିତରେ ଟିକେ ରେଷ୍ଟ ନେଇଛେ। ଅନ୍ଧାର ଦେଖାଇ ତ ଆମେ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛେ। ଦେଖୁନ୍, ये है हमारा गछ का ଅମୃତଭଣ୍ଡା। ମସ୍ତ ହେଇଛେ, ପହଲା ହେଇଛେ। ଆଉ ଛୋଟ ଛୋଟ ମାନେ ବହୁତ ଅଛେ। କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାନ୍। ମୁଇଁ ଯାଏସି, କିଏ ଗାଧବେ, କିଏ କାଣା କରବେ, କାଣା କାଣା ସବୁ କାମ ରେଡ଼ି କରମି।
ରୋଷେଇବାସ ସବୁ ସରିଯାଇଥିଲା ନ, କିନ୍ତୁ ଟାଇମ୍ ହେଇଥିଲା ନ 11:30। ଏତ୍କି ବେଲିକେ ଆଣିକରି ଜଣେ ମୁନଗା ଶାଗ ଦେଇଥିଲେ, ଆଜ୍ଞା କହିଥିଲେ ତାଙ୍କୁ। ତ ରୋଷେଇବାସ ସରିଯାଇଥିବା ଦେଖବ ଆର୍ ଏନ୍ତା ମୁନଗା ଶାଗ ଆସିଗଲା ନା, ଟେନସନ୍ ବଢ଼ି ବଢ଼ି ଯାଏସି। କାଁ କରି ବୋଲେ ଏଇଟା ବଛାବୁଛି କାମ ବହୁତ ସାରା ଲାଗ୍ସି। ତ ମୁଇଁ ଏଇଟା ବାହାରକେ ଧରିକିରି ଆସିଲିନ, ସମସ୍ତଙ୍କୁ ଡାକୁଛେଁ କି ଆସ ସମସ୍ତେ ବାଛି ଲାଗବ ବୋଲି। ମୁନଗା ଶାଗ ବଛାବୁଛି ପ୍ରୋସେସ୍ରେ ମୁଇଁ ଲାଗି ପଡ଼ିଲିନ, ଆଜ୍ଞାକୁ ବି ଡାକୁଛେଁ। ଇଥି ନା ଦୁଇ ଚାରି ଜଣ ହେଲେ ଯାଇକିରି ବାଛି ହେସି। ଇ ଜିନିଷ ଯେତ୍କି ଟେଷ୍ଟ ହେତ୍କି କାମ ବି ଲାଗ୍ସି। ଆଉ ଇ ଜିନିଷ ଯଦି 12 ବଜେ ପଲେଇ ଆସ୍ବା କି ଆପଣମାନଙ୍କର ରୋଷେଇ ସରିଥିବାର ପଲେଇ ଆସ୍ବା ବେଲେ ମୁଣେ କେନ୍ତା କିଡ଼ା ଚାବ୍ସି ଆର୍ ରାଗ୍ ବି ଲାଗ୍ସି। କିନ୍ତୁ ଇହାନି ଝିଅକେ ଇ ଜିନିଷ ଖାଇବାର୍ ବହୁତ ଜରୁରୀ। ତ ମୁଇଁ ବଛାବୁଛି କାମରେ ଲାଗି ପଡ଼ିଲିନ ଏଇଟା। ତ ମୁନଗା ଶାଗ ସବୁ ମୁଇଁ ନାଇଁ ରାନ୍ଧି, କାଁ କରି ଅଧା ମୁଇଁ ରଖିଦେଇଛେ, ଅଧା ଏଇଟା ଖଟିମି ବୋଲିନ। ତ ଧୁଇ ଧୁଆ କରି ଏଇଟା ସଫା କରିକି ରଖିଦେଲିନ, ଯେନ୍ଟାକି ରସୁଣ ଛୁଙ୍କ ଦେମି। କାଁ କରି ଟାଇମ୍ ହେଇଯାଇଥିଲା ନ 12:30। ତ ଝିଅର୍ ଖାଇବାର୍ ଟାଇମ୍ ଫିର୍ ହେଇଯାଇଥିଲା ନ। ତ ମୁଇଁ ଭାବିଲି କି ଆଜି ଆଉ ସେ ମୁଗ ଡାଲି ଦେଇକିରି କରି ନା ପାରେନ, ଆଉ କିଏ ବି ବେସର ଦେଇକିରି କରସନ୍, ବାଦାମ ବେସର, ମାନେ ବାଦାମ ବଟା ଦେଇକିରି ବି କରସନ୍, କ୍ଷୀର ଦେଇକିରି ବି କରସନ୍। ବହୁତ ସାରା ଲୋକ ଭିନ୍ନ ଭିନ୍ନ ପ୍ରକାରରେ ମୁନଗା ଶାଗ ରାନ୍ଧସନ୍। କିନ୍ତୁ ଆମରଟା ନା ପିଆଜ ଦେଇକିରି ଖଡିସି, ବଡ଼ି ପିଆଜ ଦେଇକିରି କିମ୍ବା ମୁଇଁ ରସୁଣ ଛୁଙ୍କ ଦେଇକିରି କରସି। ତ ଆଜ୍ଞା ବି ଖାଏସନ୍ ଆଉ ସମସ୍ତେ ହେନ୍ତା ହିଁ ପସନ୍ଦ କରସନ୍। ତ ମୁଇଁ ଏଇଟା ଜଲ୍ଦି ଜଲ୍ଦି କରୁଛେଁ। ଆଉ ସମସ୍ତଙ୍କର ଗାଧୁଆ ପାଧୁଆ ବି ସରିଗଲାନ ଆମର୍। ଆଉ ମୁନଗା ଶାଗ ଖଡା ପ୍ରୋସେସ୍ରେ ମୁଇଁ ଲାଗି ପଡ଼ିଛେଁ। ତାର୍ପରେ ଖାନା ପିନା ପ୍ରୋସେସ୍ରେ ଆମେ ସମସ୍ତେ ଆସିନିକା ବସି ପଡ଼ମୁ। ତ ଯାଉଁ ଇହାନି ଏନ୍ଜୟ କର୍ମା ଲଞ୍ଚକେ। ରେଷ୍ଟ ନେଇକରି ଉଠଲା ବେଲେ ସମୟ ହେଇଥିଲା ନ 4ଟା। ତ ଝିଅକେ ଇହାଚିନି ଦେଇଦେମା ସେ ବୁତରା ହେଇଥିଲା ବାଦାମକେ, ଆଉ ତା ସାଙ୍ଗେ ଦେଇଦେମା ଫ୍ରୁଟ୍ ସାଲାଡ଼। ଆଉ ସେ ଉଠିକିରି ବାହାରେ ବସିଛେ, ଦେଖ କେନ୍ତା ଥଣ୍ଡା ହାୱା ଦଉଛେ ବି, ଆଉ ବଢ଼ିଆ ବର୍ଷା ପାଗ କରିଥିଲା। ଆଉ ବାହାରେ ଏନ୍ତା ବସଲେ ନା ବହୁତ ବଢ଼ିଆ ଲାଗ୍ସି ବାଲକୋନିରେ। ତ କେତେ ସୁନ୍ଦର ନଜାରା ବି ହେଇଛେ। ତ ମୁଇଁ ତା ଲାଗି ଚାମଚଟେ ନେଇ ଦେଇଥାଇ, ତ ଚାମଚଟେ ତା ଲାଗି ନେଇ ଦଉଛେ। ଲିସା କେନ୍ତା ଗଡ଼ପଡ଼ ହଉଛେ ସୋଫାରେ ଦେଖ। ତ ବାହାରେ ହିଁ ଆସିନି ମା ଝିଅ ଟିକେ ଗପସପ ମାରମୁ, ଆଉ ଟିକେ ଇନୁ ଝିଅ ଖାଇବା ଆଗ। ତାରପରେ ମୁଇଁ ପଲେଇ ଆସିଲି, ଝିଅ ବାହାରେ ବସି ମୁଇଁ କ୍ଷୀରଟା ଫୁଟେଇ ଦେଇଛେ, ଆଉ ତାରପରେ ମୁଇଁ କରିଦଉଛେ ପପକର୍ନ। ଆଉ ପପକର୍ନ କେନ୍ତା ଫୁଟୁଛେ ଦେଖ, ଠାଏ ଠାଏ କିନା ପୁରା, ଆଉ କ୍ୟାମେରା ଉପରକେ ବି ପଲେଇ ଆସୁଥିଲା ପୁରା। ପପକର୍ନ ଟିକେ ହେଲା ନା ସମସ୍ତଙ୍କୁ ଭଲ ଲାଗ୍ସି। ତ ମୋର୍ ପପକର୍ନ ହେଇଗଲାନ ରେଡ଼ି। ଇହାନି ପପକର୍ନ ଟିକେ ସମସ୍ତେ ଏନ୍ଜୟ କରିଦେମୁ। ତାରପରେ କାଣା ଅଛି ଦେଖମା ଆମେ ଭିଡ଼ିଓରେ। 5:30 ଆଡ଼େ ଝିଅ କହିଲା ଟିକେ ଲାଲ୍ ଚା ଅଦା ପକେଇକିରି କରିଦେ ବୋଲା। ସେ କ୍ଷୀର ଯେନ୍ ଛିନି ଯାଇଥିଲା, ମୁଇଁ ତାକେ କ୍ଷୀରସା ଟିକେ ବନେଇ ଦେଇଛେ, ସେ ଦୁଇ ଭଉଣୀ ଖାଇବେ ବୋଲିକିରି। ଏଇଟା ବଢ଼ିଆ ବି ଲାଗ୍ସି ଏନ୍ତା। ତ ଆମେ ଦେଖ ସମସ୍ତେ ଖାଇ ପିଇ ସାରିଲା ପରେ ବର୍ଷା ଆଉ ମେଘ କେନ୍ତା ଅନ୍ଧାର କରିଛେ। ତ ସମସ୍ତେ ଡାଇନିଂ ଟେବୁଲ୍ରେ ଏଇଟା ବସିକିରି ବର୍ଷା ପାଣିର ଏନ୍ଜୟ କରୁଛେ ସମସ୍ତେ। ଆଉ ବହୁତ ପବନ ଦଉଛେ, ଆମ ଲିସା ତ ଭରପୁର ଏନ୍ଜୟ କରୁଛେ। ସମସ୍ତେ ବସିଛୁ, ଖାନା ପିନା ବି ମାନେ ଇଭିନିଂରେ ସରିଯାଇଛେ। ରାତିର ଡିନର୍ ସରିଲା ଘଣ୍ଟେ ବାଦ ଇହାନି ଝିଅ ପିଇବା କେଶର ବାଲା କ୍ଷୀର। କ୍ଷୀରକେ ଆଗ ଫୁଟେଇ ଦେଇଥିବେ, ତାପରେ କେଶର ପକାବେ। କେଶରଟା ଗରମ ଏ, ହେଥିଲାଗି ସମସ୍ତେ ଜାଣି ରଖ, 4ଟା ନ ହିଁ କେଶର ପକାବ ଆଉ 2 ମିନିଟ୍ ଜଷ୍ଟ ଫୁଟାବ। ଆଉ ଇ କେଶର ବାଲା ଗୁରସ୍ ପିଇବାର ବହୁତ ଜରୁରୀ ଆଉ ବହୁତ ବଢ଼ିଆ ଦେହ ଲାଗି ବି, ମା ଲାଗି ବି ଆଉ ବେବି ଲାଗି ବି। ତ ଯେନ୍ସି ବି ଜାଗାରେ ଆଜି ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବା, କିଛି କାମକେ ଆସବା, ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇଦେବ। ଟାଟା।